ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ହାଲଚାଲ। ଆଜି ନବରଙ୍ଗପୁର ଜିଲ୍ଲାରେ ବିଜେପି ତରଫରୁ ଯେଉଁ ଆଜି ଚାରିଚକିଆ ଏବଂ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଛି, ଏଠି ଗୌରୀ ଶଙ୍କର ମାଝୀ ସାର୍ ଅଛନ୍ତି, ମୁହଁରୁ ଶୁଣିବେ ସେ ଏ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ଏ ଡାକରାର ମୂଳ ଲକ୍ଷ୍ୟ କ'ଣ, ସେ ବିଷୟରେ କହିବେ। ତ ସାର୍, ନବରଙ୍ଗପୁର ହାଲଚାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ବିଜେପି ତରଫରୁ ଯେଉଁ ଚାରିଚକିଆ ବନ୍ଦ ଏବଂ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଛି, ସାର୍ କ'ଣ ଉଦ୍ଦେଶ୍ୟ, କ'ଣ ପାଇଁ?
ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏ ଦଳିତ ଆଦିବାସୀ ଗରିବର ସୁଯୋଗ ନେଇ ଗତ 24 ବର୍ଷ ହେବ ରାଜ୍ୟ ସରକାର ଠକି ନେଇ ଆସୁଛି ଆମକୁ। ଆମର ଜିଲ୍ଲାରେ ଜିଲ୍ଲାବାସୀଙ୍କ ପାଇଁ କୌଣସି ମୌଳିକ ସୁବିଧା ନାହିଁ। ଏଇଠି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଏଇଠି କଲେଜ ଅଛି, ଲେକ୍ଚର ନାହାନ୍ତି। ଏଇଠି ହସ୍ପିଟାଲ ଅଛି, ଡକ୍ଟର ନାହାନ୍ତି। ନାହିଁ ନାହିଁର ଜିଲ୍ଲା ନବରଙ୍ଗପୁର ରହିଯାଇଛି। ରେଳ ଲାଇନ୍ କଂଗ୍ରେସ ଗତ 78, 68 ବର୍ଷ କି 70 ବର୍ଷ ହେବ, 7 ଦଶନ୍ଧି କାଳ କଂଗ୍ରେସ ଠକିଲା ନବରଙ୍ଗପୁରକୁ ରେଳ ଦେବା ପାଇଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ 2014ରେ ଆସିଲେ, ସେ ସାଙ୍ଗେ ସାଙ୍ଗେ 2 ବର୍ଷ ଭିତରେ 2016ରେ ଜୟପୁର ନବରଙ୍ଗପୁର ପାଇଁ ରେଳ ଲାଇନ୍ ପାଇଁ ମଞ୍ଜୁର କଲେ। ଦୁଃଖର ବିଷୟ ବନ୍ଧୁ ଯେ ଗତ 8 ବର୍ଷ ପରେ ମଧ୍ୟ ରାଜ୍ୟ ସରକାର ଗୋଟିଏ ଇଞ୍ଚ ମଧ୍ୟ ଜମି ଅଧିଗ୍ରହଣ କଲେ ନାହିଁ। ଆଜିର ମୁଖ୍ୟ ଦାବି ସେଇଟା, ଜିଲ୍ଲାଭିତ୍ତିକ ନିଯୁକ୍ତି। ନବରଙ୍ଗପୁର ଜିଲ୍ଲାରେ କ'ଣ ଏତେ ଅପାଠୁଆ ଅଛନ୍ତି? ଆମର ପିଲା କ'ଣ ସକ୍ଷମ ନାହାନ୍ତି ତୃତୀୟ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ପାଇବା ପାଇଁ? ଏଠି ଜିଲ୍ଲାଭିତ୍ତିକ ନିଯୁକ୍ତି କରାଯାଉ। ଜିଲ୍ଲାଭିତ୍ତିକ ନିଯୁକ୍ତି ନ କରିବା ଫଳରେ ନବରଙ୍ଗପୁର ଜିଲ୍ଲାର ଲକ୍ଷ ଲକ୍ଷ ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, କେତେ କାକୁତିରେ ରହୁଛନ୍ତି, ସେଇଟା ଯିଏ ଦେଖିଛି ସେ ହୃଦୟଙ୍ଗମ କରିପାରୁଥିବ। ନବରଙ୍ଗପୁର ଜିଲ୍ଲାରେ ଉମରକୋଟ ଗୋଟେ ବଡ଼ ଏରିଆ, ସେଠି ରକ୍ତ ଭଣ୍ଡାର ପାଇଁ ଗୋଟେ ଦାବି ଦୀର୍ଘ ଦିନ ହେଲା ହେଇ ଆସୁଛି। ରକ୍ତ ଭଣ୍ଡାରର ଆମେ ବି ଦାବି କରୁଛୁ, ସେଇଠି ଗୋଟେ ସବ୍ ଡିଭିଜନର ଦାବି କରୁଛୁ। ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ 2019 ମସିହାରୁ ଇଥାନଲ ପ୍ରୋଜେକ୍ଟ ପାଇଁ 500 କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠିର ଯେଉଁ MLA MP ଅଛନ୍ତି, ଏଇଠିର ପ୍ରଶାସନ ମାତ୍ର 30-40 ଏକର ଜାଗା ଦରକାର ଇଥାନଲ ପ୍ରୋଜେକ୍ଟ ପାଇଁ, ଜାଗା ଦେଉନାହାନ୍ତି। ଏଇ ଯେଉଁ ମୌଳିକ ଅସୁବିଧା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟର କଥା ନ କହିଲେ ଭଲ। ଡକ୍ଟର ଆଜ୍ଞା, ଡକ୍ଟର ଆପଣ ଦିନ ବେଳେ ଟର୍ଚ୍ଚ ଧରିକି ଖୋଜି ବୁଲିଲେ ମଧ୍ୟ ଡକ୍ଟର ପାଇବେ ନାହିଁ। ଏଇଠି ମାତ୍ର 30% କି 20% ଡକ୍ଟର ଅଛନ୍ତି, ଗୋଟେ ସ୍ପେଶାଲିଷ୍ଟ ନାହାନ୍ତି। ନବରଙ୍ଗପୁର DHH ଗୋଟେ ରେଫରାଲ ସେଣ୍ଟର ପାଲଟିଛି। ଏଇଠି ଗୋଟେ ଛୋଟ ମରିଜ ଗଲେ ମଧ୍ୟ ସେଇଠି ରେଫର କରିଦେଉଛନ୍ତି। ସେଥିପାଇଁ ଯେଉଁ ମୌଳିକ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛନ୍ତି, ତାର ପାଇଁ ଆମେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ କରାଯାଇଥିଲା। ଆଉ ଏଠି ସ୍ୱତଃପ୍ରବୃତ୍ତ ଭାବରେ ଜିଲ୍ଲାବାସୀ ଆକୁ ସ୍ୱାଗତ କରିଛନ୍ତି ଏବଂ ସଫଳତାର ଚରମ ସୀମାରେ ପହଞ୍ଚାଇଛନ୍ତି।
ଗତ ଦିନରେ ସାର୍ ଆମେ ଦେଖିଥିଲୁ ଯେଉଁ ଆମର ବିଧାୟକଙ୍କ ଗାଁରେ ଆମ୍ବୁଲାନ୍ସ ଏଇ ପାଶରୁ ସେଇ ପାଶ ଯେଉଁ ଯାଇପାରୁନଥିଲା। ତ ସାର୍, ସେଇ ପରିସ୍ଥିତି ଯଦି ରାସ୍ତାରେ ରହେ ତ ରୋଗୀ ନିଶ୍ଚିତ ଭାବରେ ହଇରାଣ ହେବେ। ତ ସାର୍, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମ୍ବୁଲାନ୍ସ ଏଇ ରୋଗୀ ପାଖରେ ପହଞ୍ଚି ପାରିଲା ନାହିଁ, ଯାହାଦ୍ୱାରା ଫେରି ଆସିଲା, ସେ ଭିଜୁଆଲଟା ଆମ ପାଖରେ ପହଞ୍ଚିଥିଲା। ତ ସାର୍, କ'ଣ କହିବେ ସେ ବିଷୟରେ?
ହଁ ଆଜ୍ଞା, ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ଯେଉଁ MLA MP ଅଛନ୍ତି, ତାଙ୍କ ଗାଁ ପାଖରେ ଯଦି ଆମ୍ବୁଲାନ୍ସ ଯାଇପାରୁନାହିଁ ରୋଗୀ ପାଖରେ, ତାହେଲେ ତାଙ୍କଠୁ କ'ଣ ଆଶା କରିପାରିବେ? ଯେଉଁ ଲୋକମାନେ ଦୀର୍ଘ 24 ବର୍ଷ ହେଲା ଆମ୍ବୁଲାନ୍ସଟେ ପଠାଇ ପାରୁନାହାନ୍ତି, ସେମାନଙ୍କଠୁ ଆଶା କିଛି କରିପାରିବେ ନାହିଁ। ସେଥିପାଇଁ ଆଗାମୀ ଦିନରେ ଓଡ଼ିଶାବାସୀ, ନବରଙ୍ଗପୁରବାସୀ ଜାଣିଲେଣି ଏମାନଙ୍କର କାମକୁ, ଆଉ ନିଶ୍ଚୟ ସେମାନଙ୍କୁ ଜବାବ ଦେବେ।
ବର୍ତ୍ତମାନ ସାର୍, ଯେଉଁ ଓଡ଼ିଶା ସରକାରଙ୍କର ତାଙ୍କର ହିସାବରେ ସାର୍, ଆମର 10th ପିଲା 100%ରୁ 50% ପରୀକ୍ଷା ଦେଇପାରୁଛନ୍ତି ସାର୍, ଆଉ ବାକି ଦେଇପାରୁନାହାନ୍ତି। କ'ଣ ଏଇଠି କ'ଣ ଏଇ ବିଷୟରେ ଆପଣ କ'ଣ କହିବେ?
ନବରଙ୍ଗପୁର ଜିଲ୍ଲା ଗୋଟେ ଓଡ଼ିଶା ମାନଚିତ୍ରରେ ଏଇ ଯେଉଁ ଡ୍ରପ୍ ଆଉଟ୍ର କଥା ତଳପଟରୁ 1 ନମ୍ବର ଅଛି, 1 ନମ୍ବର ଜିଲ୍ଲାରେ ଅଛି।
ସାର୍।
ଏଇଟା ଗୋଟେ ଅପମାନଜନକ କଥା। ଏଇ ଦୁନିଆ ଯାଇକରି ଚନ୍ଦ୍ରପୃଷ୍ଠକୁ ଗଲାଣି, ଆମର ବୈଜ୍ଞାନିକମାନେ ପଠେଇବା ଜିନିଷ ସୂର୍ଯ୍ୟକୁ ଗଲାଣି, କିନ୍ତୁ ଡ୍ରପ୍ ଆଉଟ୍ 50%ରୁ ଅଧିକ ହେଉଛି ଓଡ଼ିଶାରେ ଅଧିକ। ଆଉ ଡ୍ରପ୍ ଆଉଟ୍ ଦ୍ୱାରା ଦାଦନ ମଧ୍ୟ ହେଉଛନ୍ତି। ଆଉ ତାର କାରଣ ମଧ୍ୟ ଯେଉଁ ନବରଙ୍ଗପୁର କଲେଜ ଦୀର୍ଘ 5 ଦଶନ୍ଧି ହେବ କଲେଜ ହେଇକି ନବରଙ୍ଗପୁର ଜିଲ୍ଲାରେ ଗୋଟେ ମଧ୍ୟ ସରକାରୀ କଲେଜ କରାଗଲା ନାହିଁ। ପେଣ୍ଡାଣୀ ଆମର ମଧ୍ୟ ଦାବି ରହିବ, ପେଣ୍ଡାଣୀ ମହାବିଦ୍ୟାଳୟ ଉମରକୋଟକୁ ଏବଂ ନବରଙ୍ଗପୁରକୁ ମଧ୍ୟ କଲେଜ ଖୋଲାଯାଉ, ଯାହାର ଫଳରେ କି ଏଇ ଡ୍ରପ୍ ଆଉଟ୍ର ସଂଖ୍ୟା କମିବ ଏବଂ ଦାଦନର ସଂଖ୍ୟା ମଧ୍ୟ କମିବ।
ସରକାରଙ୍କର ଅନେକ ଯୋଜନା କରୁଛନ୍ତି, କିନ୍ତୁ ସାର୍, ଆମେ ଗତ ଦିନରେ କିଛି ଦିନରେ ଦେଖିଲୁ ଆମର ଏଇଠି ଚାନ୍ଦମାଲିର ଗୋଟେ ପ୍ରାୟ 100 ବର୍ଷର ବୁଢ଼ୀ, ସେ ପେନସନ୍ ପାଇପାରୁନାହାନ୍ତି କି ଚାଉଳ ପାଇପାରୁନାହାନ୍ତି। ସାର୍, କ'ଣ କହିବେ ସାର୍? କେନ୍ଦ୍ର ସରକାରଙ୍କର କେତେ ବଢ଼ିଆ ଯୋଜନା ଅଛନ୍ତି, କିନ୍ତୁ ଏଇ ଲୋକମାନଙ୍କ ପାଖରେ ସେ ଯୋଜନାଟା କାହିଁକି ପହଞ୍ଚି ପାରୁନାହିଁ?
ବୈମାତୃକ ମନୋଭାବ। ଯଦି ସମସ୍ତଙ୍କ ପାଖରେ ପିଇବା ପାଣି ପହଞ୍ଚିବ, ସମସ୍ତଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚିବ, ସମସ୍ତଙ୍କ ପାଖରେ କରେଣ୍ଟ ପହଞ୍ଚିବ, ସମସ୍ତଙ୍କ ଘରେ ଯଦି ଗ୍ୟାସ୍ ପହଞ୍ଚିବ, ତାହେଲେ ସମସ୍ତେ ମୋଦିଜୀଙ୍କୁ ଭୋଟ ଦେଇଦେବେ। ଏବଂ ଏମାନେ ଯଦି ଏମିତି ହଇରାଣ ନ କଲେ, ହରକତ ନ କଲେ, ଲୋକ ଅଶିକ୍ଷିତ ହେଇକରି ରହିବେ ଏବଂ ତାଙ୍କୁ ହିଁ ଏ ଯେଉଁ 25 ବର୍ଷ ଜିତେଇଲେଣି, ଆଗାମୀ ଦିନକୁ ମଧ୍ୟ ଜିତେଇବେ। ତାଙ୍କର ମୂଳ ଲକ୍ଷ୍ୟ ସେଇଟା। ସେଥିପାଇଁ ସମସ୍ତଙ୍କୁ ହଇରାଣ କରୁଛନ୍ତି, ପେନସନ୍ ପାଇଁ ହଇରାଣ କରୁଛନ୍ତି, ଘର ପାଇଁ ହଇରାଣ କରୁଛନ୍ତି, ପାଣି ପାଇଁ, ସମସ୍ତଙ୍କୁ ହଇରାଣ କରି କରି ଏମାନେ ରଖିଛନ୍ତି।
ଆପଣଙ୍କ ନଜରରେ ତ ସାର୍, ଆପଣ ଏଇ ଗାଁରେ ସବୁବେଳେ ଆସୁଛନ୍ତି ସାର୍, ଦେଖୁଛନ୍ତି କେତେ ଜଣ ବୟସ୍କ ମହିଳାମାନେ ଅଛନ୍ତି ଯିଏକି ଦୋକାନ ବଜାରରେ ବି ଝାଡ଼ୁ ମାରିକି ବୁଲୁଛନ୍ତି ସାର୍। ସେମାନଙ୍କୁ ମାନେ ରାସନର ସୁବିଧା ନାହିଁ କି ଘରର ସୁବିଧା ନାହିଁ ସାର୍। ତ କ'ଣ କହିବି ସାର୍, ଏଇଟା ଆକ୍ଚୁଆଲି ଆମର ଦୁର୍ଭାଗ୍ୟ ନା ସାର୍ କ'ଣ? ଏ ବିଷୟରେ କ'ଣ ମତ ଦେବେ?
ସେଇଟା ତ ମୁଁ କହୁଛି ଆଜ୍ଞା, 24 ବର୍ଷ ହେଲା ଓଡ଼ିଶାର ଦୁର୍ଭାଗ୍ୟ। ଏଇଠି 60 ବର୍ଷରୁ ଟପି ଯାଇଥିଲେ ମଧ୍ୟ ରାସନ ପେନସନ୍ ଟିକେ ମିଳିପାରୁନାହିଁ। ରାସନ ମୋଦିଜୀ ମୋଦି ଗ୍ୟାରେଣ୍ଟି କରିକି ସମସ୍ତଙ୍କୁ ଫ୍ରି ରାସନର ଦେବା ବ୍ୟବସ୍ଥା କରୁଛନ୍ତି। ରାଜ୍ୟ ସରକାର ତାର ବାପାଙ୍କର ଗୋଟେ ମଧ୍ୟ ସରକାର ଚାଉଳ ଦେଉନାହାନ୍ତି। ସରକାର ସମସ୍ତ କେନ୍ଦ୍ର ସରକାର ଦେଉଛନ୍ତି, ମାତ୍ର ଏଇଠି ଲୋକଙ୍କ ପାଖରେ ପହଞ୍ଚି ପାରୁନି। 2014 ମସିହାରେ ଯେତେବେଳେ ମୋଦିଜୀ ଆସିଲେ, ସେତେବେଳକୁ ରାଜ୍ୟ ସରକାରଙ୍କୁ କହିଥିଲେ ଯେ ଯେତେ ଗରିବ ଘର ଅଛନ୍ତି ଓଡ଼ିଶାରେ, ନବରଙ୍ଗପୁରରେ, ତେନ୍ତୁଳିଖୁଣ୍ଟିରେ ଯେତେ ଟିଣ ଘର ଅଛି, ଝିକର ଘର ଅଛି, ପିରି ଘର ଅଛି, ସମସ୍ତଙ୍କର ଲିଷ୍ଟ ଦେବା ପାଇଁ କହିଥିଲେ। କିନ୍ତୁ ରାଜ୍ୟ ସରକାର ମାତ୍ର 27 ଲକ୍ଷ ଲିଷ୍ଟ ଦେଲେ। ବର୍ତ୍ତମାନ ପର୍ଯ୍ୟନ୍ତ 29 ଲକ୍ଷ ଘର ହେଲାଣି, ତଥାପି ଲକ୍ଷ ଲକ୍ଷ ଘର ବାକି ଅଛନ୍ତି ପାଇବା ପାଇଁ। ସେଥିପାଇଁ ସାମୂହିକ ଭାବେ ଯଦି ଦେଖିବା, ନାହିଁ ନାହିଁର ନବରଙ୍ଗପୁର ହେଇଯାଇଛି। ଏଇଠି ବୈମାତୃକ ମନୋଭାବ କରିକି ରାଜ୍ୟ ସରକାର ଆମକୁ ହଇରାଣ କରୁଛି।
ସାର୍, ରେସନ କାର୍ଡ଼ରେ ଅନେକ ଲୋକର ଏଇଠିର ଯୋଉ ଗାଈ, ଯିଏ ଗାଈ ଗଉଡ଼ ଜଣଙ୍କର ତାଙ୍କର ପରିବାରର ରେସନ କଟାଗଲା ସାର୍। କ'ଣ ସାର୍, ରେସନ କାର୍ଡ଼ରେ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କର ନାଁ ଏଡ୍ ହେଇପାରୁନାହିଁ, ତ ଆପଣ କ'ଣ ମତ ଦେବେ ଏ ବିଷୟରେ?
ଆଜ୍ଞା, କେତେବେଳେ ମାଆର ରାସନ କାର୍ଡ଼ରେ ନାଁ କାଟି ଦେଉଛନ୍ତି, କେତେବେଳେ ଛୁଆର କାଟି ଦେଉଛନ୍ତି, କେତେବେଳେ ଘରର ତିନି ଚାରି ଜଣ କାଟୁଛନ୍ତି। ଏମିତି ଯଦି ନ କାଟିଲେ ଆଜ୍ଞା, ଯେଉଁ ଭାଗ ଆସୁଛି ମନ୍ଥଲି, ଯେତେ ହିସାବ ଅଛି ସରକାରଙ୍କ ପାଖରେ, ସେ ହିସାବରେ ଆସିବ। ଯଦି ନ କାଟିଲେ ତାଙ୍କର ପାଖରେ କେମିତି ରହିବ? ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ଏଇ କାଟା କାଟି କରି କରି ସେମାନେ ତାଙ୍କର ଭଗ ବଣ୍ଟା କରି କରି ୱାର୍ଡ଼ ମେମ୍ବରଠୁ ସେମାନେ CM ପର୍ଯ୍ୟନ୍ତ ତାଙ୍କର ଭାଗ ନେବା ପାଇଁ ବୋଲିକି ଏଇ ଜିନିଷ କରୁଛନ୍ତି ସବୁ।
ଯୋଉ ଗାଈ ଚରାଉଛନ୍ତି, ଆମର ଯୋଉ କୋରାପୁଟିଆ ଭାଷାରେ ଗାଈ ଗଉଡ଼ିଆ, ସେଇ ଲୋକକୁ ମାନେ ତାଙ୍କର ପରିବାରରେ ରାସନ କଟା ଯାଉଛି।
ହଁ, କହିଲି ପରା ଆଜ୍ଞା, ସମସ୍ତଙ୍କୁ ରାସନ, ପାଣି, ଘର ସମସ୍ତଙ୍କୁ କାଟୁଛନ୍ତି। ପ୍ରଧାନମନ୍ତ୍ରୀ ଜି ଆସିଲା ପରେ ଗୋଶାଳା ପାଇଁ 1,50,000 ଟଙ୍କାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଗୋଟେ ମଧ୍ୟ ବୋଧେ ଗୋଶାଳା ହେଇନଥିବ ତେନ୍ତୁଳିଖୁଣ୍ଟି ବ୍ଲକରେ। ସେଥିପାଇଁ ଏମାନେ ଗତ ପାଖାପାଖି 70 ବର୍ଷ ହେଲା କଂଗ୍ରେସ ହଇରାଣ କଲା, ପାଖାପାଖି 25 ବର୍ଷ ହେବ ବିଜେଡ଼ି ହଇରାଣ କରୁଛି। ଆଉ ଉଚିତ ଜବାବ ଦେବେ। ଧନ୍ୟବାଦ।
ସବୁ ସମସ୍ୟାର ସମାଧାନ କ'ଣ ହେଲେ ସାର୍, ସବୁ ସମସ୍ୟାର ସମାଧାନ?
ଲୋକ ଜାଣିଲେଣି ସମସ୍ୟାର ସମାଧାନ, ଆଉ ମାତ୍ର 2 ମାସ ପରେ ସରକାର ଜାଣିଯିବେ ଯେ କ'ଣ ସମାଧାନ କରିପାରିବେ ଆମର ଜନସାଧାରଣ ଆଉ ଭୋଟର୍ସ ଜଣାଯିବେ। ଧନ୍ୟବାଦ।
ଆପଣମାନଙ୍କ ସାମ୍ନାରେ ଯେଉଁ ମତ ଦେଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ଗୌରୀ ମାଝୀ ସାର୍ଙ୍କୁ। ତ ନିଶ୍ଚିତ ଭାବରେ ଏଇ ସବୁ ସମସ୍ୟାର ସମାଧାନ ହେବାର ନିହାତି ଆବଶ୍ୟକ ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କ'ଣ ନା?
ଆପଣମାନେ ଦେଖୁଥିଲେ ନବରଙ୍ଗପୁର ହାଲଚାଲ, ମୁଁ ଲାଲ କରକରା, ମୋ ସହିତ ଦୀପକ କୁଲଦୀପ। ଧନ୍ୟବାଦ।